କଳି କଳୁଷିତ ପଥଭ୍ରଷ୍ଟ ସମାଜକୁ ଏକ ଧର୍ମୀୟ ଭାବଧାରାରେ ଉଦ୍ବୁଦ୍ଧ କରିବା ସହ ସନାତନ ଧର୍ମକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇବା ଲକ୍ଷ୍ୟ ନେଇ ଗହଣ ଦଳ ପକ୍ଷରୁ ଭାରତବର୍ଷର କୋଣ ଅନୁକୋଣରେ ଜଗନ୍ନାଥ ବ୍ରହ୍ମ ଏକାକ୍ଷର ମନ୍ତ୍ର ଓ ସନାତନ ଧର୍ମ ସମ୍ମିଳନୀ ହୋଇଆସୁଅଛି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନହଙ୍ଗ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିର ପରିସରରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଗବତୀ ମଣ୍ଡଳ ଗହଣ ଦଳର ସଭାନେତ୍ରୀ କମଳିନୀ ସାମଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ସ୍ତରର ଶତାଧିକ ନରନାରୀ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗଦେଇ ବିଭୁ କୃପା ଲାଭ କରିବାର ସୌଭାଗ୍ୟ ଲାଭ କରିଥିଲେ। ସଂଖ୍ୟାଧିକ ମାଆମାନଙ୍କ ଦ୍ୱାରା ଆଳତୀ ଶୋଭାଯାତ୍ରା ଉପସ୍ଥିତ ଭଗବତ ପ୍ରେମୀମାନଙ୍କୁ ଉଦ୍ବୁଦ୍ଧ କରିବାର ଦେଖାଯାଇଥିଲା। ଏତଦ୍ ବ୍ୟତୀତ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
50 ଗୋଟି ଅକ୍ଷର ରହିଛି। ସେ 50 ଗୋଟି ଅକ୍ଷର ହେଉଛି 50ଟି ପବନ ଆମ ଶରୀର ଭିତରେ ରହିଛି।
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ ଆଜ୍ଞା?
49 ପବନ ହେଇଗଲା ପରେ ଆମର ହେକା ଉଠେ। ଯୋଉ ଲୋକ ମରିଯାଉଥିବେ ତାଙ୍କ ପାଖରେ ଟିକେ ଆପଣ ଅନୁଧ୍ୟାନ କଲେ ଜାଣିପାରିବେ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆଜ୍ଞା?
ମେଳା।
ଯେତେବେଳେ ହେକାଟା ଉଠେ, ସେତେବେଳେ ଆମର କଥାବାର୍ତ୍ତା କୁହନ୍ତି ଯେ ତା ପାଖରେ ଟିକେ ବସି ଭାଗବତ ପଢ଼, ନିର୍ମାଲ୍ୟ ପାଣି ଟିକେ ଦିଅ, ତୁଳସୀ ପାଣି ଟିକେ ଦିଅ, ଏଇଥିପାଇଁ।
ସମ୍ପର୍କରେ ଆଲୋଚନା କରାହେଉଥିଲା।
କାରଣ ଯେତେବେଳେ 49 ପବନ ଯିବା ଆସିବା କରେ, ସେତେବେଳେ ଏ ଶରୀର ଭିତରେ ଯୋଉ ଧର୍ମଟି ରହିଥାଏ,
ପାଇଁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ
Thank you. ହଁ ସାର୍, ପରିଚୟ ଦେବେ?
ସେ ଧୀରେ ଧୀରେ ଯିବା ବୋଲି କୁହାଯାଏ।
ରଞ୍ଜନ କୁମାର।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ, କ'ଣ ପ୍ରତିକ୍ରିୟା ରଖିବେ?
ବାସି ମଡ଼ା କର ନାହିଁ, ଆକୁ ଶୀଘ୍ର ନେଇକି ଶ୍ମଶାନକୁ ଯାଅ।
ଆଜିର କାର୍ଯ୍ୟକ୍ରମ ହେଉଛି ଗୋଟେ ମହାନ ସନାତନ ଧର୍ମ କାର୍ଯ୍ୟକ୍ରମ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ଆପଣମାନେ ଜାଣିଥିବେ, ହେମନଗର ନିବାସୀ ମାଳିକା ଲିଖିତ, ଯିଏ କଳିଯୁଗର ଭବିଷ୍ୟତ ବକ୍ତା, ସେ ଲେଖିଛନ୍ତି କଳିର ଶେଷ ସମୟରେ ଏଇ ବ୍ରହ୍ମ ଏକାକ୍ଷର ମେଳା ପ୍ରବଳ ମାତ୍ରାରେ ହେବା ପାଇଁ।
ଇଏ ହେଉଛି ଆମର ଜନ୍ମ ଏବଂ ଆମର ମରଣର ଗତିବିଧି ହେଉଛି ଆରି ଭିତରେ ସୀମିତ ରହିଯାଇଛି। ତେଣୁ ଆମେ ଜାଣିପାରିଲେ ନାହିଁ ଯେ ଧର୍ମଟି କ'ଣ, ଆଉ ସିଏ ଶରୀର ଭିତରେ କିଭଳି ଭାବରେ ରହିଛି
ତେବେ ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବା ଆଭିମୁଖ୍ୟ କ'ଣ ରହୁଛି?
ଏ କାର୍ଯ୍ୟକ୍ରମ ବା ଦଳର ଲକ୍ଷ୍ୟ ହେଉଛି ତିନୋଟି ଆଭିମୁଖ୍ୟ: ଦୁଷ୍କୃତ ବିନାଶନ, ଧର୍ମ ସଂସ୍ଥାପନ, ଏ ଜୀବଜଗତର ପରିତ୍ରାଣ।
ଏବଂ ସେ ଧର୍ମର କର୍ମଟି କ'ଣ, ସେ ବିଷୟରେ ଆମ ପାଇଁ ଅଜ୍ଞ ହେଇକି ଆମେ ରହିଲୁ, ଆମେ କିଛି ଜାଣିପାରିଲୁ। ତା ମାନେ ଏଇ ଯୋଉ ଆମେ ସମସ୍ତେ ଜୀବ ଭାବରେ ଆସିଛେ, ଜୀବର ଗୋଟିଏ ଧର୍ମ ରହିଛି।
କିଭଳି ଭାବରେ ଆମେ ଯେଉଁ ଜୀବ ରୂପରେ ଆସିଥିଲେ, ନିଜକୁ ତିନୋଟି ପ୍ରଶ୍ନ କେବେ ଆମେ ପଚାରିନେ, କିଏ ମୁଁ କେଉଁଠୁ ହେଲେ କେଉଁଠିକି ଯିବି? ଯଦି ମୁଁ ଜୀବ ରୂପରେ ଆସିଥିଲି, ତାହେଲେ ମୁଁ କେଉଁଠି ଥିଲି ଏବଂ କେଉଁଠିକି ଯିବି, ଏହାକୁ ଜାଣିବା ହେଉଛି ସନାତନ।
ସେଇ ଧର୍ମରେ ଗ୍ଲାନି ଦେଖା ଦେବା ଯୋଗୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ
ଯାହା ଜାଣିଲେ ଜ୍ଞାନ ଉଦୟ ହେବ।
ତେବେ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଜନସାଧାରଣଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ଶେଷ କଳ୍କୀ ଅବତାର ଭାବରେ ଏ ଧରାଧାମକୁ ଆସିବାକୁ ପଡ଼ିଲା।
ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଏ ଧର୍ମଟି ହେଉଛି ସମସ୍ତଙ୍କର ଜୀବଜଗତର, ଯାହା ହେଉଛି ସତ୍ୟ ସନାତନ ଧର୍ମ।
ତାର କାରଣ ଆମ୍ଭେମାନେ ସେ ଯୋଉ ଜୀବର ଧର୍ମ, ଯୋଉ ଧର୍ମକୁ କହୁଛନ୍ତି ସନାତନ ଧର୍ମ, ତାଙ୍କ ବିଷୟରେ ଆମେ କିଛି ଜାଣିପାରିଲେନି।
ଏ ଧର୍ମଟି କେବଳ ଏଇ ଗହଣ ଦଳରେ ହିଁ ଦେଖିବାକୁ, ପ୍ରଚାର ପ୍ରସାର ଦେଖିବାକୁ ବହୁ ପରିମାଣରେ ଦେଖିବାକୁ ମିଳେ।
କାରଣ ଆମେ ଧର୍ମ ବିଷୟରେ ଜାଣିପାରିଲେନି, ସନାତନଙ୍କ ବିଷୟରେ କ'ଣ ବା ଜାଣିବା?
ତେବେ ଦଳର ନାମ ଗହଣ ରଖିବାର କ'ଣ ଥିଲା ଆବଶ୍ୟକ?
ତାକୁ ମହାପୁରୁଷ ଲେଖିଛନ୍ତି ଯେ ଗହଣ ଦଳ, ଇଏ କୌଣସି ରାଜନୈତିକ ଦଳ ନୁହେଁ କି କାହାରି ବ୍ୟକ୍ତିଗତ ଦଳ ନୁହେଁ।
ତେଣୁକରି ସେଇ କଥା ସେ ମହାପୁରୁଷ ଲେଖିଲେ ଯେ ଏ ଶରୀର ଭିତରେ କିଭଳି ଭାବରେ ଧର୍ମଟି ରହିଛି ଏବଂ ସେ କିଭଳି ଭାବରେ କ୍ରିୟାଶୀଳ ହେଉଛି,
ଶ୍ରୀ ଜଗନ୍ନାଥ ମହାପୁରୁଷ ଯେତେବେଳେ ଶେଷ କଳିକ ଅବତାର ହେବେ, ଏ ଗହଣ ଦଳ ସେ ନରଶରୀର ଠୁଳ ହେଇକି ଏ ଦୁଷ୍କୃତ ବିନାଶନ କରିବା ପାଇଁ ଏ ଅନନ୍ତ ଧ୍ୱଜା ଉଡ଼ାଇ ସନାତନ ଧର୍ମର ପ୍ରଚାର ପ୍ରସାର କରିବେ।
ଆଉ ସେଇ
ତେବେ ଦଳ
କେବେଠାରୁ ଏଇ ଗହଣ ଦଳ କାର୍ଯ୍ୟ କରୁଛି?
ବିଷୟକୁ ଜଣେଇବା ପାଇଁ ଏ ଗହଣ ଦଳ ସୃଷ୍ଟି ହୋଇଛି।
ଏହା 1979 ମସିହାରେ ସୃଷ୍ଟି ହେଇ ଆଜି ପର୍ଯ୍ୟନ୍ତ ଓଡ଼ିଶା ତଥା ଓଡ଼ିଶା ବାହାରେ ଏ ତାର ଏଇଭଳି କାର୍ଯ୍ୟକ୍ରମ କରିଆସୁଛି।
କେବଳ କ'ଣ କରିବା ପାଇଁ ନା ଚେତନା ଦେବା ପାଇଁ।
ଏ ଦଳର ମୁଖ୍ୟ ନେତୃତ୍ୱରେ କିଏ ଅଛନ୍ତି?
ଏ ଦଳର ମୁଖ୍ୟ ବା ସ୍ରଷ୍ଟା ଯିଏ ରାଜା ଶ୍ରୀ ଶ୍ରୀ ନରସିଂହ ଦେବ, କେଶରୀ ନଗର ନିବାସୀ।
କେବଳ ଏ ମନୁଷ୍ୟ ଦେହରେ ଗୋଟିଏ ଜିନିଷ ରହିଛି, ଚେତନା। ଚେତ ଶକ୍ତିଟା ଆମ ପାଖରେ।
ଧନ୍ୟବାଦ। Thank you.
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।